ବାସୁଦେବପୁର ସାହିତ୍ୟ ଅନୁଷ୍ଠାନ ଅବସର ଆନୁକୂଲ୍ୟରେ ପବିତ୍ର ଶ୍ୟାମା କାଳୀପୂଜା ଉପଲକ୍ଷେ ସାରସ୍ୱତ ବନ୍ଧୁ ମିଳନ ଓ ବାସୁଦେବପୁର ମାଟିର ଗର୍ବ ଓ ଗୌରବ ତଥା ଭଦ୍ରକର ପ୍ରଥମ ମହିଳା ସାଂସଦଙ୍କ ପ୍ରୟାସ ଓ ସଫଳତାର ପ୍ରଥମ ବର୍ଷ ଶକ୍ତି ଶୁଭ ଲୋକାର୍ପଣ ଉତ୍ସବ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସାଂସଦ ମଞ୍ଜୁଲତା ମଣ୍ଡଳ, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ତିହିଡ଼ି ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ ଓ ଅନ୍ୟାନ୍ୟ ବୁଦ୍ଧିଜୀବୀ ଯୋଗଦାନ ଦେଇଥିଲେ। ଏନେଇ ବାସୁଦେବପୁର ଜନସାଧାରଣଙ୍କ ତରଫରୁ ସାଂସଦଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଛି। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।